ଏବେ ଆମେ ଡିସ୍କସନ୍ କରିଛୁ, ଆପଣମାନଙ୍କୁ ପହିଲା ଇହାଦେ 10-10 ହଜାର ଦିଆଯିବା, ଜିଲ୍ଲା ପ୍ରଶାସନକେ ବି କୁହାଯାଇଛି, ତାଙ୍କର ଆଡ଼ୁ ବି କିଛିଟା
ଯେ ମ୍ୟାଡ଼ାମ, 10,000 ଆମର କିଛି ନାଇଁ ହୁଏ।
ତାରପରେ ଆପଣମାନଙ୍କ ଯାହା ଏଗ୍ରିମେଣ୍ଟ ଅଛି, ସେଟା ସବୁ ଆପଣମାନେ ଡକୁମେଣ୍ଟସ୍ ଆଣିବେ, ତାରପରେ ଆମେ ଯାହା କିଛି ବି ପରବର୍ତ୍ତୀ ଅଛି ଦେଖିକିରି ଆମେ ସେଟା
ଜଲ୍ଦି ଟିକେ ବେପାର।
ବେପାର ଟିକେ ଯେନ୍ତା କରି ଆରମ୍ଭ କରିପାରମୁ ସେଟା।
ଜଲ୍ଦି ହେବା, ଜଲ୍ଦି ହେବା। ତ ଆମେ ଏଲାଉ ନାଇଁ କରୁ ସେଟା ବସବାର ଲାଗି, ଯେହେତୁ ସେଟା
ଆମେ ରୋଡେ ଲୋକ ମ୍ୟାଡ଼ାମ।
ତାର ବ୍ୟବସ୍ଥା ଆମେ କରମୁ। ରୋଡେ ତ ପବ୍ଲିକ ଅସୁବିଧା ହେବା।
ଦେଖୁନ୍, କାଁ ହେଲେ କାହାର ମେଡିକାଲ ପ୍ରୋବ୍ଲେମ୍ ଅଛି, କାହାର ଛୁଆ ପଢୁଛି, କାହାର କାଣା ଅଛି।
ନା, ଆମେ ଦେଖମା, ସେଟା ଦେଖମା।
ମୋର ପିଲା, ମୁଇଁ ଦୋକାନ ଖୋଲିଛୁ, 30,000। ଯାହାନି ଯଦି ଯେନ୍ ମାସେ 15 ଦିନ ଯେନ୍ ଇଟା ରହେବା, କେନ୍ତା କରି ଚଲମୁ ଆମେ? ସେଟା ହଉଛି
80ଟା ଦୋକାନ ସିନା ଅଛି, ଆମେ 300 ଲୋକ ଇନ ଚଲୁଛୁ, 300 ଉପରେ ଲୋକ ଚଲୁଛୁ।
ନାଇଁ, ସେଟା ତ କହିଲି, ଆମର କଲେକ୍ଟର ସାର୍ ବି ଆସିଥିଲେ, ତାଙ୍କର
ମେନ୍ କାରଣ ହଉଛି ଦିଦି ଏଟା।
ସେଟା କ୍ଷତିପୂରଣ ଦେବେ। ଆଉ ଆମର ମ୍ୟୁନିସିପାଲିଟି ଆଡ଼ୁ ଏବେ ସେଟା ଡିସ୍କସନ୍ କରାଯାଇଛି, ଦରକାର ପଡ଼ିଲେ ସେଟା ବଢ଼ାବା।
ସେଟା ଆମେ ଦୁକାନ ବି ଟିକେ ଜଲ୍ଦି ଖୋଲି ପାରମୁ।
ଆପଣଙ୍କର ଉପରେ ଏଇଟା ରହେଲା।
ସେଟା ଆମେ ଭଲ ହିସାବରେ ବନେଇକିରି ଆପଣଙ୍କୁ
ଠିକ୍ ଅଛି।
ଜଲ୍ଦି ଟିକେ।